या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମହାଲକ୍ଷ୍ମୀ ଦେବ୍ୟై ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପଏଣ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପବିତ୍ର ଧନତେରସ ଉପଲକ୍ଷେ, ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ଲକ୍ଷ୍ମୀ ହେଉଛନ୍ତି ଧନ ଐଶ୍ୱର୍ଯ୍ୟର ପ୍ରତୀକ, କୁବେର ହେଉଛନ୍ତି ଧନର ଦେବତା ଏବଂ ଧନତେରସ ବା ଧନ ତ୍ରୟୋଦଶୀ ଇଏ ହେଉଛି ଧନକୁ ଅଭିବୃଦ୍ଧି କରିବାର ଏକ ଦିନ। ପ୍ରତିଟି ବ୍ୟକ୍ତି ଇଚ୍ଛା କରନ୍ତି ଧନତେରସରେ କିଛି ଦ୍ରବ୍ୟ କ୍ରୟ କରିବା ପାଇଁ, ସୁନା ରୂପା କିଛି କ୍ରୟ କରିବା ପାଇଁ। ତେବେ ଧନତେରସର ମୂଳ ଉଦ୍ଦେଶ୍ୟ କ'ଣ? ଧନତେରସ ଆମେ କାହିଁକି ପାଳନ କରିବା? ଧନତେରସରେ ଆମେ ଜାଣୁ ଧନର ଅଭିବୃଦ୍ଧି ହୋଇଥାଏ ଏବଂ ଧନର ଅଭିବୃଦ୍ଧି ଏହି ତ୍ରୟୋଦଶୀ ତିଥିରେ 13 ଗୁଣ ଅଧିକ ହୋଇଥାଏ। ତେଣୁ ପ୍ରତିଟି ବ୍ୟକ୍ତି ଯଦି କୌଣସି ନୂତନ ଦ୍ରବ୍ୟ କ୍ରୟ କରନ୍ତି, ତେବେ ଏ ଦିନରେ ତାଙ୍କର ଧନର ଅଭିବୃଦ୍ଧି ହୁଏ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୁଏ, ଧନରାଜ କୁବେରଙ୍କର କୃପାବୃଷ୍ଟି ହୁଏ। ଏବଂ ଏ ବର୍ଷ ଯଦି ଆମେ ଧନତେରସକୁ ଦେଖିବା, ତେବେ ଧନତେରସ ମଙ୍ଗଳବାର ଦିନ ପଡ଼ୁଛି, ଅର୍ଥାତ୍ ମଙ୍ଗଳବାର 17 ତାରିଖ, 17/10/2017 ମଙ୍ଗଳବାର ଦିନ ଧନତେରସ ପଡ଼ୁଛି। ଦିୱାଲି ପୂର୍ବରୁ ଧନତେରସରେ ଆମେ ସାଧାରଣତଃ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ସୁନା ଗହଣା ଇତ୍ୟାଦି କ୍ରୟ କରିବା ପାଇଁ ଭଲ ପାଇଥାଉ। ଆଜିର ଦିନରେ ଧନ୍ୱନ୍ତରୀ, ଯିଏକି ଆୟୁର୍ବେଦର ହେଉଛନ୍ତି ଦେବତା, ତାଙ୍କର ମଧ୍ୟ ସମୁଦ୍ର ମନ୍ଥନରୁ ସିଏ ମଧ୍ୟ ଉତ୍ପତ୍ତି ହୋଇଥିଲେ ବା ସିଏ ସମୁଦ୍ର ମନ୍ଥନରୁ ବାହାରିଥିଲେ। ଦାନବ ଏବଂ ଦେବତାଙ୍କ ମଧ୍ୟରେ ଯେତେବେଳେ ଭୀଷଣ ଯୁଦ୍ଧ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭଗବାନ ବିଷ୍ଣୁଙ୍କ ମାୟାରେ ବା ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଦାନବ ଏବଂ ଦେବତାଗଣ ଉଭୟ ସମୁଦ୍ର ମନ୍ଥନ କରିଥିଲେ ଏବଂ ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ବାହାରିଥିଲା। ଐରାବତ ହସ୍ତି, ପାରିଜାତ ବୃକ୍ଷ, ମା ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀ ମଧ୍ୟ ବାହାରିଥିଲେ ଅମୃତ କଳସ ନେଇ। ତେବେ ଧନ୍ୱନ୍ତରୀଙ୍କର ଆଜି ଜୟନ୍ତୀ ହୋଇଥିବାରୁ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ବୋଲି ଆମେ କହିଥାଉ। ମନୁଷ୍ୟ କିପରି ସୁଖ ଲାଭ କରିବ? ଯୁଧିଷ୍ଠିର ଏବଂ ଯକ୍ଷଙ୍କ ସମ୍ବାଦରେ ଯୁଧିଷ୍ଠିରଙ୍କୁ ଯକ୍ଷ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଯୁଧିଷ୍ଠିର କହିଛନ୍ତି, ଏ ସମାଜରେ ସୁଖୀ କିଏ? ଅର୍ଥାଗମಂ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଶୁ ସୁଖାନି ରାଜନ। ଏ ଛଅଟା ଏକ କଥା ଯାହା ପାଖରେ ଅଛି ସେଇ ସୁଖୀ। ଏବଂ ଧନତେରସ ଦିନ ଆମେ ବିଶେଷ କରି ଶୁଭ ମୁହୂର୍ତ୍ତକୁ ଦେଖିଥାଉ। ଶୁଭ ମୁହୂର୍ତ୍ତ ଯଦି ଆମେ ଦେଖିବା, ମଙ୍ଗଳବାର ଦିନ ଦିବା 11 ଘଣ୍ଟା 2 ମିନିଟ୍ ଠାରୁ 12 ଘଣ୍ଟା 28 ମିନିଟ୍ ମଧ୍ୟରେ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି, ଗୁରୁଙ୍କର ଦୃଷ୍ଟି ରହିଛି। ଏହି ସମୟରେ ଯଦି ଆପଣ ସୁନା ରୂପା କିମ୍ବା ଆପଣଙ୍କର ଚାନ୍ଦିର କୌଣସି ବାସନ କିମ୍ବା ଆପଣଙ୍କର ଜଣଙ୍କର ଅର୍ଥଭାବ ଅଛି, ସେ ସୁନା ରୂପା କ୍ରୟ କରିବା ପାଇଁ ଇଚ୍ଛୁକ ନୁହଁ, ତେବେ କଂସାର ଦ୍ରବ୍ୟ ବା କଂସା ବାସନ, ପିତ୍ତଳ ବାସନକୁ କ୍ରୟ କରିପାରିବେ। ଏହି ଦିନ ଅତି ଯିଏ ଅଭାବିକା ଲୋକ, ସିଏ ଏହି ଶୁଭ ମୁହୂର୍ତ୍ତରେ ଯଦି ଲୁଣ 1 କେଜି କ୍ରୟ କରିବେ, ତାହେଲେ ମଧ୍ୟ ଶୁଭ ଫଳ ମିଳିବ। ଆପଣ କହିବେ, ଲୁଣ କେମିତି କ୍ରୟ କରିବେ? ଲୁଣ ହେଉଛି ନେଗେଟିଭ ଯେଉଁ ଏନର୍ଜି ରହିଛି, ନକାରାତ୍ମକ ଶକ୍ତି ରହିଛି, ତାକୁ ନଷ୍ଟ କରିବାରେ ଲୁଣ ଏବଂ ଫିଟିକିରିର ମୁଖ୍ୟ ଭୂମିକା ରହିଛି। ଲବଣକୁ ଏହି ଦିନ ଯେଉଁମାନେ ସୁନା ରୂପା କ୍ରୟ କରୁଛନ୍ତି, ସେମାନେ ମଧ୍ୟ ଲବଣକୁ ଏହି ଦିନ କ'ଣ କରିବେ? କ୍ରୟ କରିବା ଉଚିତ। ଏବଂ ଲବଣରେ ଆପଣ ବାଲ୍ଟିରେ ବାଲ୍ଟିଏ ଜଳରେ 3 ଚାମଚ 4 ଚାମଚ ଲବଣ ପକାଇ ଘରକୁ ମଧ୍ୟ ଲିପାପୋଛା କରିବା ଆବଶ୍ୟକ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂରୀଭୂତ ହେବ। ବିଶେଷ କରି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ ଆପଣ ଦିବା 11 ଘଣ୍ଟା 2 ମିନିଟ୍ରୁ 12 ଘଣ୍ଟା 28 ମିନିଟ୍ ମଧ୍ୟରେ ଗୋଟେ ପଟେ ଲକ୍ଷ୍ମୀ ଏବଂ ଗୋଟେ ପଟେ ଗଣେଶଙ୍କର ଥିବା ରୂପା କିମ୍ବା ସୁନାର ଗୋଟେ କଏନ୍ ଆପଣ କ୍ରୟ କରିପାରିବେ, କିମ୍ବା ପିତ୍ତଳ ବାସନକୁସନ ଆପଣ କ୍ରୟ କରନ୍ତୁ, କିମ୍ବା ବଜାଇବା ଶଙ୍ଖ, ଯେଉଁ ଶଙ୍ଖ ଆପଣଙ୍କର ଘରେ ବଜାଯାଏ, ସେ ଶଙ୍ଖକୁ ଆପଣ କ୍ରୟ କରନ୍ତୁ, ଯାହାକି ଲକ୍ଷ୍ମୀଙ୍କର ଶୁଭ ଫଳ।
ଆପଣ ପ୍ରାପ୍ତି କରିବେ, ମାଙ୍କର କୃପା ଆପଣଙ୍କୁ ମିଳିବ। ଅଥବା ଆପଣ ଏହି ଦିନ କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ମଧ୍ୟ କ୍ରୟ କରନ୍ତୁ, ଏହି ସମୟ ମଧ୍ୟରେ ଶୁଭ ଫଳ ପାଇବେ। ଠିକ୍ ସେଇଭଳି ଭାବରେ ଯଦି ଆପଣ ସ୍ଫଟିକ ଶ୍ରୀଯନ୍ତ୍ର କିମ୍ବା କୁବେରଙ୍କର କୌଣସି ଫଟୋ, ମା ଲକ୍ଷ୍ମୀଙ୍କର କୌଣସି ଫଟୋ ୟାକୁ କ୍ରୟ କରୁଛନ୍ତି, ତାହେଲେ ମଧ୍ୟ ଧନର ଆପଣଙ୍କ ଅଭିବୃଦ୍ଧି ହେବ। ଏ ଧନତେରସ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ। ଆପଣ ଏ ଧନତେରସ ଦିନ ସନ୍ଧ୍ୟା ସମୟରେ ମଧ୍ୟ ଯମଦୀପକୁ ଆପଣ ପ୍ରଦାନ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ଆମେ ଦେଖୁ ଅନେକ ପରିବାରରେ ଅନେକ ବ୍ୟକ୍ତି ରୋଗାଗ୍ରସ୍ତ ହୋଇଥାନ୍ତି, ବୟସ୍କ ବ୍ୟକ୍ତି ଦୁଃସାଧ୍ୟ ବା ଦୁରାଧ୍ୟ ରୋଗରେ ପୀଡ଼ିତ ହୋଇଥାନ୍ତି। କେହି କେହି ଘରେ ଯେଉଁ ଛୋଟ ପିଲା ଥାଆନ୍ତି, ଆପଣ ଦେଖିବେ ସଦାବେଳେ ବେମାରୀ ତାଙ୍କୁ ଲାଗେ। ଏବଂ ଘରେ ଯଦି କାହାର ଅକାଳ ବିୟୋଗ ହୋଇଥାଏ, ଦୁର୍ଘଟଣା କିମ୍ବା କୌଣସି ହାର୍ଟ ଆଟାକ୍, ଗଭୀର ଆପଣଙ୍କ ରୋଗରେ ହେଉ କିମ୍ବା ଦୁର୍ଘଟଣା ବଶତଃ ଅକସ୍ମାତ କିଛି ଦେହାନ୍ତ ହୋଇଥାଏ, ତାହେଲେ ସେ କ୍ଷେତ୍ରରେ ଆମେ ମଧ୍ୟ ନିଜ ପରିବାର ସୁରକ୍ଷା ପାଇଁ ଯମଦୀପ ଅର୍ଥାତ୍ ଯମରାଜଙ୍କ ଉଦ୍ଦେଶ୍ୟରେ ଯମଦୀପ ସ୍ଥାପନା କରିବା ଆବଶ୍ୟକ। ଯଦି ମଙ୍ଗଳଙ୍କର ଶୁଭ ମୁହୂର୍ତ୍ତ ଦେଖିବା, ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6 ଘଣ୍ଟା 15 ମିନିଟ୍, ମାତ୍ର ଏ 15 ମିନିଟ୍ର ସଂଯୋଗ। ଏହି ସମୟରେ ଘରର ମୁଖ୍ୟ ଦ୍ୱାର ବାହାରେ ବା ମୁଖ୍ୟ ଦ୍ୱାର ନିକଟରେ ଦକ୍ଷିଣାବର୍ତ୍ତୀ କରି ଏକ ଦୀପ ଆପଣ ମାଟି ଦୀପ ପ୍ରଜ୍ୱଳନ କରନ୍ତୁ। ଶୁଦ୍ଧ ଘିଅ ଦୀପଟି ଆପଣ ଲଗାନ୍ତୁ। ସେଥିରେ ଗୋଟିଏ କଉଡ଼ି, ଗୋଟିଏ ପଇସା ଟଙ୍କିଆ ବା 2 ଟଙ୍କିଆ ଗୋଟେ କଏନ୍ ଏବଂ ଆପଣଙ୍କର କିଛି ଅକ୍ଷତ ତା ଦେହରେ ପକାନ୍ତୁ ଏବଂ ଯମରାଜଙ୍କ ଉଦ୍ଦେଶ୍ୟରେ ଯମଦୀପ ପ୍ରଜ୍ୱଳନ କରନ୍ତୁ। ଦୀପଟି ଜଳି ଲିଭିଗଲା ପରେ ତାର ଯେଉଁ ଆପଣଙ୍କର ଅଙ୍ଗାର ରହିଛି, ସେ ଅଙ୍ଗାରକୁ ଛୋଟ ଛୋଟ ପିଲାମାନଙ୍କ କପାଳରେ ଲଗାନ୍ତୁ, ନିଜ କପାଳରେ ଲଗାନ୍ତୁ। ଏହାଦ୍ୱାରା ଘରେ ଯେଉଁ ଅକାଳ କିଛି ସମସ୍ୟା ରହିଛି ବା ଦୁରାଧ୍ୟ ବ୍ୟାଧି ରହିଛି, ତାହା ଦୂରୀଭୂତ ହେବ ଏବଂ ଆପଣଙ୍କ ଘରେ କାହାରି ଅକାଳ କିଛି କ୍ଷୟକ୍ଷତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଧନତେରସରେ ନୂତନ ଦ୍ରବ୍ୟ କ୍ରୟ କରିବେ ଏବଂ ଆପଣ ହସ ଖୁସିର ସହିତ ଧନତେରସକୁ ଏବଂ ଆଗାମୀ ଦୀପାବଳିକୁ ଆପଣ ଏନ୍ଜୟ କରିବେ। ଆପଣଙ୍କ ପାଇଁ ମୁଁ ଶୁଭ ମନାସୁଛି। ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନ ଶୁଭମୟ ହେଉ, ଐଶ୍ୱର୍ଯ୍ୟ ଭରା ହେଉ, ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ ଏବଂ ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆଗାମୀ ସ୍ତରରେ ଇଚ୍ଛୁକ ଅଛୁ। ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନରେ କୌଣସି ସମସ୍ୟା ଥାଏ କିମ୍ବା ଆପଣଙ୍କର କୌଣସି ମତାମତ ଥାଏ, ତେବେ ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖି ପଠାଇ ପାରିବେ। ଆପଣ ଆପଣଙ୍କ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣଙ୍କର ଜନ୍ମ ସମୟ, ତାରିଖ ଏବଂ ସ୍ଥାନ ଆପଣ ଆମକୁ ପଠାନ୍ତୁ ଏବଂ ପ୍ରଶ୍ନ ଲେଖନ୍ତୁ। ନିଶ୍ଚୟ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କର ଉତ୍ତର ଦେବି ଏବଂ ସପ୍ତାହକୁ କମ୍ ସେ କମ୍ ଗୋଟିଏ ଥର ଆପଣ ମଧ୍ୟ ଲାଇଭ୍ରେ ଆମ ସହିତ ଯୋଡ଼ି ହେଇପାରିବେ। ଦେଖିବା ଆପଣଙ୍କ ପ୍ରଚେଷ୍ଟା କେମିତି ରହୁଛି, ଆପଣଙ୍କର କେମିତି ଆଗ୍ରହ ରହୁଛି, ତାକୁ ଉତ୍ସାହକୁ କେନ୍ଦ୍ର କରି, ଆପଣଙ୍କ ଆଗ୍ରହକୁ କେନ୍ଦ୍ର କରି, ଭଲ ପାଇବାକୁ କେନ୍ଦ୍ର କରି ଆଗକୁ ବଢ଼ିବା ପାଇଁ ଆମେ ନିଷ୍ପତ୍ତି ନେବୁ। ରହୁଛି, ଧନ୍ୟବାଦ।